ମୃଗଶିରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରମାନ ମାସକୁ ମାର୍ଗଶିର ବା ମଗୁଶିର କୁହାଯାଏ। ଏହାର ପୂର୍ବବର୍ତ୍ତୀ ମାସ କାର୍ତ୍ତିକ ଓ ପରବର୍ତ୍ତୀ ମାସ ପୌଷ। ମାର୍ଗଶିର ଓ ଏହାର ପୂର୍ବବର୍ତ୍ତୀ ମାସ କାର୍ତ୍ତିକ ହେମନ୍ତ ଋତୁ। ଏହା ଓଡ଼ିଆ ହିନ୍ଦୁମାନଙ୍କର ଅଷ୍ଟମ ଚାନ୍ଦ୍ରମାନ ମାସ ଅଟେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ହେଉଛି ପାଷାଣ ଚତୁର୍ଦ୍ଦଶୀ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନେକ ପୂଜା ବ୍ରତ ମଧ୍ୟରେ ଶିବ ଚତୁର୍ଦ୍ଦଶୀ ଅନ୍ୟତମ। ସବୁ ଚତୁର୍ଦ୍ଦଶୀ ଶିବରାତ୍ରି ସ୍ୱରୂପ ଅଟେ। ବର୍ଷକ 12 ମାସ ମଧ୍ୟରେ ମାର୍ଗଶିର ମାସ ପୁଣ୍ୟ ମାସ ଅଟେ, କାରଣ ଏହା ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଅଟେ। ଭଗବାନ ଗୀତାର ବିଭୂତି ଯୋଗରେ କହିଛନ୍ତି, ମାସମାନଙ୍କ ମଧ୍ୟରେ ମୋ ମାର୍ଗଶିର। ଏହି ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ପାଷାଣ ଚତୁର୍ଦ୍ଦଶୀ କୁହାଯାଇଥାଏ। ଏହା ଭଗବାନ ଶିବଙ୍କ ପ୍ରିୟ ତିଥି ଅଟେ। ପ୍ରତି ଚତୁର୍ଦ୍ଦଶୀ ଦିନ ଶ୍ରୀଲିଙ୍ଗରାଜଙ୍କ ସମେତ ଅନେକ ପ୍ରାଚୀନ ଶିବ ମନ୍ଦିରର ଚୂଡ଼ାରେ ମହାଦୀପ ଉଠିବାର ପରମ୍ପରା ରହିଛି। ସାଧାରଣ ଭାବରେ ବନ୍ଧ୍ୟା ନାରୀ ନିଜର ପୁତ୍ର କାମନା କରି ପାଷାଣ ଚତୁର୍ଦ୍ଦଶୀ ବ୍ରତ ପାଳନ କରିଥାନ୍ତି। ବିଶେଷ ଭାବରେ ଏହି ଦିନ ଦେବୀ ଗୌରୀଙ୍କ ପୂଜା ମହିଳାମାନେ କରିଥାନ୍ତି। ସନ୍ଧ୍ୟାରେ ବେଲଗଛ ଅଥବା ତୁଳସୀ ଚଉରା ମୂଳରେ ଗୁଆ ବସାଇ ଗୌରୀ ବ୍ରତ ପାଠ କରାଯାଇଥାଏ। ସାରା ରାତ୍ରି ଅଖଣ୍ଡ ଦୀପ ଜାଳି ଏହି ବ୍ରତ ପାଳନ କରାଯାଏ। ପରଦିନ ସକାଳେ ଅନ୍ୟକୁ ଭୋଜନ ଦେବା ପରେ ନିଜର ବ୍ରତ ଭଙ୍ଗ କରି ଭୋଜନ ଗ୍ରହଣ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।